କରୋନା ଟିକାକରଣ କ୍ଷେତ୍ରରେ ଭାରତ ଐତିହାସିକ ସଫଳତା ଲାଭ କରିଛି। ଗୁରୁବାର ସକାଳେ ଭାରତ 100 କୋଟି ଟିକାକରଣର ମାଇଲଖୁଣ୍ଟ ଅତିକ୍ରମ କରିଥିବା ବେଳେ ଶୁକ୍ରବାର ଦିନ ଜିଲ୍ଲାର ତଥା ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଅଫଲାଇନରେ ଲୋକଙ୍କୁ ଟିକା ପ୍ରଦାନ କରାଯାଇଛି। ସେହିଭଳି ରେମୁଣା ବ୍ଲକ ଅନ୍ତର୍ଗତ ନୂଆପାଡ଼ି ଗ୍ରାମ ପଞ୍ଚାୟତ ରସୁଲପୁର ଗ୍ରାମରେ 400 ଜଣ ଲୋକଙ୍କୁ ଅଫଲାଇନରେ ଟିକା ପ୍ରଦାନ କରାଯାଇଛି। ରସୁଲପୁର ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବହୁ ସଂଖ୍ୟାରେ ବସବାସ କରୁଥିବା ବେଳେ ଅନଲାଇନରେ ଟିକା ନେଇପାରୁନଥିଲେ। ସେହି ଗ୍ରାମର ପୂର୍ବତନ ସରପଞ୍ଚ ତଥା ବିଜେଡି ଦଳର ଜଣେ ସକ୍ରିୟ ସଦସ୍ୟ ଦେବବ୍ରତ ମାଝୀ ଓ ଯୁବ ସଂଗଠକ ରବୀନ୍ଦ୍ର ପଣ୍ଡାଙ୍କର ପ୍ରଚେଷ୍ଟାରେ ରେମୁଣା ମେଡିକାଲ ଅଫିସରଙ୍କର ସହାୟତାରେ ଉଡ଼ା ପଡ଼ିଆଠାରେ 400 ଲୋକଙ୍କୁ ଟିକା ପ୍ରଦାନ କରାଯାଇଥିଲା। ବୃଦ୍ଧ ବୃଦ୍ଧା ଓ ବିକଳାଙ୍ଗ ବ୍ୟକ୍ତିଙ୍କୁ ତାଙ୍କ ଘରେ ଟିକା ଦିଆଯାଇଥିଲା। ଗ୍ରାମର ସନ୍ଦୀପ ପଣ୍ଡା, ଗୋପବନ୍ଧୁ ଜେନା, ସଞ୍ଜୟ ଗିରି, ଜିତେନ ଦଳେଇ, ଜିତେନ୍ଦ୍ର ମହାପାତ୍ର, ପ୍ରଶାନ୍ତ ଦଳେଇ, ଶରତ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ ରସଲପୁରର ଆଶାକର୍ମୀମାନେ ଲୋକଙ୍କର ଟିକା ନେବାରେ ସହାୟତା କରିଥିଲେ।
ମୋ ନାଁ ହେଉଛି ଦେବବ୍ରତ ମାଝୀ। ଆଉ ମୋ ୱାଇଫ୍ ଥିଲେ ପୂର୍ବତନ ସରପଞ୍ଚ ନୂଆପଡ଼ି ଗ୍ରାମ ପଞ୍ଚାୟତରେ। ଆଉ ବର୍ତ୍ତମାନ ଲୋକଙ୍କ ସେବାରେ ମୁଁ ଅଛି। ଆଉ ଯେହେତୁ ଏପଟେ ଆମର ଆଦିବାସୀ ହରିଜନ ବହୁଳ ଅଞ୍ଚଳ, ଲୋକମାନେ ଯାଇପାରୁନାହାନ୍ତି ଆଉ ତା'ର ମାନେ ଟୀକାର ଉପକାରିତା ଜାଣିପାରୁନାହାନ୍ତି। ଯାହାଦ୍ୱାରା କି ଆମେ ଯାଉ ଆମ ସୁଲତାନ ଅଲି, ଆମର ଯେଉଁ ଅଛନ୍ତି ରେମୁଣା ଡାକ୍ତରଖାନାରେ, ତାଙ୍କ ପରାମର୍ଶ, ତାଙ୍କର ସାଧୁବାଦ ଆଉ ରବୀନ୍ଦ୍ର ପଣ୍ଡା, ସମସ୍ତଙ୍କ ଆଲୋଚନା ହେଇକି ଯାଉ ଆମେ ମେଡ଼ିକାଲରେ କଥାବାର୍ତ୍ତା କରି ଗୋଟେ କ୍ୟାମ୍ପ କଲେ। ଆମେ ଆଶା କରୁଛୁ ଏଠି 400 ଲୋକ ପାଇଁ ରଖିଛେ, 400। ଆଉ ବର୍ତ୍ତମାନ ସୁଦ୍ଧା ତ ହେଇଗଲାଣି 288, 290 ସିରିଏଲ୍ ହେଇଗଲାଣି। ଆଉ ତ ଲୋକ ଦେଖୁଛନ୍ତି, ଆହୁରି 100 150 ଖଣ୍ଡେ ଅଛନ୍ତି। ପ୍ରାୟ ଯେତିକ ଟୀକା ଆସିଛି କୁଳେଇ ନପାରେ। ଦେଖିବା ସାର୍ଙ୍କୁ କହିବା ଆଉ କିଛି ଆଣିବେ। ଆଉ ଗାଁ ବାଲା ବି ଯାଉ ଭଲ ଭାବରେ ନେଉଛନ୍ତି। ଏଟା ଗୋଟେ ସବୁ ଭଲ ହେଲା, ପାଖରେ ହେଲା। ଯେଉଁମାନେ ବୁଢ଼ାବୁଢ଼ୀ ତାଙ୍କ ପାଇଁ କୁହାହେଇକି ରଖାହେଇଛି।
ବିଭିନ୍ନ ସ୍ଥାନରେ
ଆମର ଯେଉଁ ଆସିଛନ୍ତି ସାର୍ମାନେ, ଯେଉଁମାନେ ଟୀକାକରଣ କରୁଛନ୍ତି, ତାଙ୍କୁ କୁହାଯାଇଛି ତାଙ୍କ ଘରୁ କିଛି ଦେବା, ତାଙ୍କ ଘରେ ନେଇକି ଆମେ କିଛି ସାହାଯ୍ୟ କରିବା ତାଙ୍କୁ। ଯେଉଁମାନେ ବିକଳାଙ୍ଗ ଘରେ ରେଷ୍ଟ ନେଇଛନ୍ତି, ତାଙ୍କ ଘରେ ଆମେ ଟୀକାକରଣ କରିବା। ବୃଦ୍ଧ ବୃଦ୍ଧମାନେ ତାଙ୍କୁ ଆଗେ ଛଡ଼ା ହେଇଯାଉଛି, ଯେଉଁମାନେ ନ ଆସିପାରୁଛନ୍ତି ସେଇଭଳିଆ ଟ୍ରିଟମେଣ୍ଟ କରାହେଉଛି। ମାନେ ରଖାହେଇଛି ଆମ ହାତରେ କିଛି ରଖି, ମାନେ ଆମେ ସବୁ ଘରେ ଘରେ ଟ୍ରିଟମେଣ୍ଟ କରିବା।
ଘରେ ନେଇକି ଦେବେ ଟିକା?
ଆଜ୍ଞା।
ଆଉ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ବ୍ୟବସ୍ଥା ଯେହେତୁ ମାନେ ମେନ୍ କଥା ତ ଲୋକ ଯାଇପାରୁନାହାନ୍ତି, ଆର ସୁଫଳ କିଛି ନେଇପାରୁନାହାନ୍ତି। ତେଣୁ ଆମ ପରାମର୍ଶ ଅନୁଯାୟୀ ଯେହେତୁ ସେମାନେ ମାନିଲେ ଆମ କଥା, ଗୋଟେ କରିଦେଲେ ଏଠି। ଆଉ ଆଗାମୀ ଦିନରେ ସେ କହିଲେ ଯଦି ନ କୁଳାଏ ତାହେଲେ ଆମେ ଆଗାମୀ ଦିନ ଆଉ ଗୋଟେ କ୍ୟାମ୍ପ କରିବା।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ କାଶୀକାନ୍ତ ମିଶ୍ର, ରସୁଲପୁର ଘର। ନା, ବଡ଼ ସୁବିଧାରେ ନେଲେ।
ଅନଲାଇନ୍ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଅନଲାଇନ୍ ଯାଇକି ଗାଡ଼ି ସୁବିଧା କରିକି ଯାଇକି ଲାଇନ୍ ଦେଇତେ ହେଇଥାନ୍ତା। ଏଠି ବହୁତ ଆରାମରେ ଦେଇ ହେଲା। ଆ ପାଇଁ ଦେବ ଭାଇ, ପଣ୍ଡା ବାବୁ ଏମାନଙ୍କ ସହଯୋଗରେ ଆରେଞ୍ଜ କରିଥିବାରୁ ସୁବିଧା ହେଲା।
ମୋ ନାଁ ଗୌରୀମଣି ସିଂ, ମୁଁ ରସୁଲପୁରର ବାସିନ୍ଦା। ଏ ଟୀକା ନେବା ପାଇଁ ଆସିଛୁ।
ଏଠି କାହିଁ ଆସୁଛନ୍ତି?
ଏଠି ସୁବିଧାରେ ମିଳୁଛି, ସେଥିପାଇଁ।
ନୁହଁ କି?
ଆଜ୍ଞା।
ନେଇ ସାରିଲେଣି ନା ନେଇନାହାନ୍ତି?
ନା, ନେଇନାହିଁ, ନେବି।
ଏଇଟା ପ୍ରଥମ ଟୀକା ନା ଦୁଇ?
ପ୍ରଥମ ଟୀକା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, Motiganj, Baleswar. Mobile 9040521826, 9861388731। ଆମ ଇମେଲ୍ ID ishwartv@gmail.com।